କଟକ ଜିଲ୍ଲା ମଙ୍ଗୁଳି ଟୋଲଗେଟ୍ ପାଖରେ ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ। ବର୍ତ୍ତମାନ ଯାହା ଘଟଣା ରହିଛି, ଆପଣମାନଙ୍କୁ ଦେଖାଇବାକୁ ବାକି ରହିଲା ଯେ ଭଦ୍ରକରୁ, ସୁଦୂର ଭଦ୍ରକରୁ ଗତକାଲି ବାହାରି କରୋନା ଯୋଦ୍ଧା ଭାବେ ଯିଏ ପରିଚିତ ପାରାମେଡ଼ିକାଲ ଷ୍ଟାଫ୍ ଚାଲି ଚାଲି ତାଙ୍କ ନିଜ ପାଦରେ ଏବଂ ଚାଲି ଚାଲି ଦୁଇ ଜଣ ସାଥୀଙ୍କୁ ନେଇ ଯାଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦେଖା କରିବା ପାଇଁ ମାତ୍ର 2 ମିନିଟ୍ ପାଇଁ। ଏହା ହେଉଛି ବିରଳ ସତ କଥା। ଅନୁରୋଧ କରିବି କ୍ୟାମେରାମ୍ୟାନକୁ ତାଙ୍କର ଭିଜୁଆଲ୍ ଦେଖାଇବା ପାଇଁ। ଇଏ ହେଉଛନ୍ତି ଭଦ୍ରକରୁ, ସୁଦୂର ଭଦ୍ରକରୁ ଆସିଥିବା ପାରାମେଡ଼ିକାଲ ଷ୍ଟାଫ୍। ଆମ ସହିତ ଦୁଇ ଭଉଣୀ ଅଛନ୍ତି, ଜଣେ ବଡ଼ ଭାଇ ଅଛନ୍ତି। ତାଙ୍କୁ ପଚାରି ବୁଝିବା ଯେ 10 ମାସ ଯେଉଁ କାର୍ଯ୍ୟ କରିଥିଲେ, ସେଇ 10 ମାସର ଯେଉଁ କାର୍ଯ୍ୟର ଫଳାଫଳ କ'ଣ ଦେବେ ମୁଖ୍ୟମନ୍ତ୍ରୀ, ତାହା ତାଙ୍କରି ମୁଖରୁ ହିଁ ଶୁଣିବା ଆମେ। ଏବେ ଚାଲନ୍ତୁ ପଚାରି ବୁଝିବା କ'ଣ ହେଇଛି, କ'ଣ ତାଙ୍କର ଉଦ୍ଦେଶ୍ୟ ରହିଛି ମୁଖ୍ୟମନ୍ତ୍ରୀଙ୍କ ପାଖରେ। ଏଠି ପରିଚୟ ଦେବେ।
ଅଶ୍ୱିନୀ ପାଢ଼ୀ, ଚରମ୍ପା, ଭଦ୍ରକ।
କ'ଣ ହେଇଛି? ଆପଣ ଏତେ ବାଟ ଚାଲି ଚାଲି ଆସିଲେଣି, ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଯାଉଛନ୍ତି, ବିଶେଷ ସୂଚନା ରହିଛି ଏବଂ କ'ଣ କହିବେ ସେ ବିଷୟରେ?
ଗତ କୋଭିଡ଼ ମହାମାରୀରେ ରାଜ୍ୟ ସରକାରଙ୍କ ଯେତେବେଳେ ସବୁ ସଟ୍ଡାଉନ୍ ହେଇଥିଲା, ସାରା ବିଶ୍ୱ ସଟ୍ଡାଉନ୍ ହେଇଥିଲା, ସେତେବେଳେ ରାଜ୍ୟ ସରକାର କରୋନା ମହାମାରୀକୁ ଜିତେଇବା ପାଇଁ ଆମମାନଙ୍କୁ 8000 ପିଲାଙ୍କୁ ନେଇଥିଲେ ଏବଂ କରୋନା ଚାଲିଗଲା କହି 10 ମାସ ଆମେ କାମ କରିବା ପରେ, ଆମକୁ ପୁଷ୍ପଗୁଚ୍ଛ ଦେଲା ପରେ, ହେଲିକପ୍ଟର ବସାଇଲା ପରେ ଆମକୁ ସେ ବହିଷ୍କାର କରିଦେଇଥିଲେ, ଯାହାକୁ କହିବା ଗଳା ଧକ୍କା ଦେଇକି ଆମକୁ ବହିଷ୍କାର କରିଥିଲେ। ତ ତେଣୁକରି ଆମେ କ'ଣ କଲୁ ନା, ଆମେ ଦୀର୍ଘ ବୋଧେ ପ୍ରାୟ ଆପ୍ରୋକ୍ସିମେଟଲି 60 ଡେଜ୍, 60 ଦିନ ହେଲାଣି ଆମେ ଲୋୟର ପିଏମ୍ଜିରେ ବସିଲୁଣି। ତା ପୂର୍ବରୁ ପ୍ରତ୍ୟେକ ଜିଲ୍ଲାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବସିଥିଲୁ। ଆମ ଦୁଃଖ ଆଜି ପର୍ଯ୍ୟନ୍ତ କେହି ଶୁଣିଲେନି। ତ ମୁଁ ୟା ପୂର୍ବରୁ କେମିତି ପେଟ ପୋଷିବି? କାହିଁକିନା ମୋର ପୁରୁଣା ଜୀବିକାଟା ମୁଁ ହରାଇ ବସିଲି ଆଜ୍ଞା। ଯଦି 3 ମାସ ପରେ କି 6 ମାସ ପରେ ଆମକୁ କାଟି ଦେଇଥାନ୍ତେ, ତାହେଲେ ମୁଁ ଯେଉଁ ପିଲା ଦୋକାନ କରିଥିଲା ସେ ଦୋକାନଟା ଚାଲିଥାନ୍ତା, ଯିଏ ପ୍ରାଇଭେଟ୍ ଜବ୍ କରୁଥିଲା ସେ ଦୋକାନ ଜବ୍କୁ ଫେରି ପାରିଥାନ୍ତା। ସେମିତି କିଛି ହେଲାନି। ବର୍ତ୍ତମାନ 10 ମାସ ବର୍ଷେ ଖଟିଲା ପରେ ଆମେ କେଉଁଠି ଦୋକାନ ଆମର ଚଲେଇ ପାରିବୁ ନା ଆମେ କେଉଁଠି ପ୍ରାଇଭେଟ୍ କମ୍ପାନୀ ଆମକୁ କିଏ ଚାକିରି ଦେଉଛି? ତ ଏ କଥାଟା କେହି ସରକାର ଶୁଣିପାରୁନାହାନ୍ତି। ଆମେ ସେଇଠୁ ବସିଲୁ, 60 ଦିନ ହେଲାଣି ବସିଲୁଣି। ଲାଷ୍ଟକୁ ଭିକ୍ଷାବୃତ୍ତି କରି ପଇସା ବି ସରିଗଲା। ମୁଁ ଭିକ୍ଷାବୃତ୍ତି କଲି। ଆପଣ ଜାଣିଥିବେ, ଏଇଟା ଗୋଟେ ୟୁନିଭର୍ସାଲ୍ ନ୍ୟୁଜ୍ ହେଇଥିଲା ଯେ କୋଭିଡ଼ ଯୋଦ୍ଧା ଓଡ଼ିଶାରେ ଭିକ ମାଗୁଛି। ମୁଁ ବି ଲଜ୍ଜିତ ହେଇଥିଲି। ମୁଁ ବି କ୍ଷମା ପ୍ରାର୍ଥନା ଚାହୁଁଛି ରାଜ୍ୟ ସରକାରଙ୍କ ପାଇଁ ଯେ ନବୀନ ବାବୁ ଜଣେ ସୁନ୍ଦର ଲୋକ, ଆଦର୍ଶ ତାଙ୍କର ବହୁତ ଖୁବ୍ ଭଲ, ଯେ ତାଙ୍କ ଏରିଆରେ ଗୋଟେ କୋଭିଡ଼ ଯୋଦ୍ଧା ଭିକ ମାଗିବ କାହିଁକି? ତ ତେଣୁକରି ମୁଁ ସେ ୟୁନିଭର୍ସାଲ୍ ନ୍ୟୁଜ୍ ପରେ ବି ଯେତେବେଳେ ଶୁଣିଲେନି ନବୀନ ସରକାର କି ନବୀନ ବାବୁ କିଛି କଲେନି, ମୁଁ ଜାଣିଲି ଯେ କେଉଁଠି ନା କେଉଁଠି ମୋ କଥାଟା ଅଟକି ଯାଉଛି। ଆଇଦର କେଉଁଠି ହେଇଛି ମୁଁ ତ ଜାଣିନି, ମୁଁ ତ ସେତେ ବଡ଼ ଲୋକ ନୁହଁ। ଆମେ ଫୋର୍ଥ କ୍ଲାସ୍ ଏମ୍ପ୍ଲୟି କି ଥାର୍ଡ଼ କ୍ଲାସ୍ ଏମ୍ପ୍ଲୟି, କ'ଣ ଗୋଟେ କ'ଣ କୁହାଯାଏ ମୁଁ ଜାଣିନି। ପାରାମେଡ଼ିକ୍ ଷ୍ଟାଫ୍ 8000 ପିଲା ବର୍ତ୍ତମାନ ବସୁଛନ୍ତି ଆଜ୍ଞା ପିଏମ୍ଜିରେ। ତେଣୁକରି ମୁଁ ଡିସାଇଡ଼୍ କଲି ଯେ ନବୀନ ସାର୍ଙ୍କୁ, ସରକାରଙ୍କୁ ମୁଁ ନିଜେ ଭେଟିବି, କାହିଁକିନା ସେ protocol based people person, is not a small person, we are small person. So ଏମିତି କ'ଣ ଗୋଟେ କଲେ ମୋତେ ଟିକେ ଦୟାକରି 2 ମିନିଟ୍ ପର୍ଯ୍ୟନ୍ତ ବସେଇବେ ନବୀନ ବାବୁଙ୍କ ସାଙ୍ଗରେ। ତ ମୁଁ ଆଜି ଆଶ୍ୱାସନା ପାଇଛି ବରିଷ୍ଠ କିଛି ଅଧିକାରୀଙ୍କ ପାଖରୁ, ସେମାନେ ନିହାତି ମୋତେ ବସେଇବାକୁ ଯାଉଛନ୍ତି। ଆଉ ଯଦି ବସେଇ ଦେଲେ ମୁଁ କାହା ବିରୁଦ୍ଧରେ କହିବିନି, କାହା ବିରୁଦ୍ଧରେ ମୋର କିଛି କହିବାର ନାହିଁ। ମୋର ଏ ଭାଇ ଭଉଣୀମାନଙ୍କ, 8000 ଭାଇ ଭଉଣୀମାନଙ୍କ ପାଇଁ ମୋତେ ନ୍ୟାୟ ଦରକାର ଆଉ ସୁନିଶ୍ଚିତ ସେ ନ୍ୟାୟ ମୋତେ ମିଳିବ, ଏଇ ଆଶା ନେଇକି ମୁଁ ଯାଉଛି। କାରଣ ଆପଣ ଜାଣିଥିବେ ଯେ ନବୀନ ବାବୁଙ୍କ ବାପା ହେଲେ ଓଡ଼ିଶାର ସବୁଠୁ ବଡ଼ ଯୋଦ୍ଧା ଆଜ୍ଞା। ସେ ହେଲେ ଭୂମିପୁତ୍ର, ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ପୁତ୍ର। ସେ ଛୋଟିଆ ଲୋକ ନୁହେଁ ଆଜ୍ଞା। ସେ ନିଶ୍ଚୟ ଦୟା ଦେଖାଇବେ, ଆମକୁ ନିଶ୍ଚୟ ରି ଆପଏଣ୍ଟମେଣ୍ଟ ଦେବେ। ଆଉ ଏବଂ ଆମେ ଜୀବନ ସାରା ପାଇଁ ଆମ ପିଲାମାନେ ଯେ କୋଭିଡ଼, ଖାଲି କୋଭିଡ଼ ନୁହେଁ, ଆମେ ତ we are very much trained। ଆମକୁ କେଉଁଠି ନା କେଉଁଠି ସେଟ୍ କରା, ପୁନଃଥଇଥାନ କରନ୍ତୁ, ଯେତିକି ପଇସା ଆପଣଙ୍କର ଇଚ୍ଛା ଦିଅନ୍ତୁ, ପରିବାର ଗୁଡ଼ା ଭାସିଯିବ ଆଜ୍ଞା। ମୁଁ ସିନା ବୟସ ମୋର ପାଖାପାଖି ବହୁତ ହେଲାଣି, ତ ଏ କୁନି କୁନି ପିଲା ଗୁଡ଼ା କ'ଣ କରିବେ? ସେଇ ନ୍ୟାୟ ଆଜ୍ଞା ମାଗିବା ପାଇଁ ଯାଉଛି। ତେଣୁକି ଆପଣଙ୍କ ଇଚ୍ଛା, ସେ ଭଗବାନଙ୍କ ଇଚ୍ଛା।
ଯାହା ଆପଣମାନେ ଦେଖୁଥିଲେ, ପ୍ରତିକ୍ରିୟା ରଖୁଥିଲେ ଯେ ବିଜୁ ବାବୁଙ୍କ ସୁପୁତ୍ର ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜୁ ବାବୁ ଯେମିତି ଜଣେ ଯୋଦ୍ଧା ଥିଲେ, ସେଇଭଳି ଭାବରେ ଯୋଦ୍ଧା କେବେ ବି ହାରାସମେଣ୍ଟ ହେବ ନାହିଁ। କାହିଁକିନା କରୋନା ଯୋଦ୍ଧା ଯେତେବେଳେ କରୋନା ମହାମାରୀ ସାରା ବିଶ୍ୱକୁ ଥରଉଥିଲା, ସେତେବେଳେ ପାରାମେଡ଼ିକାଲ ଷ୍ଟାଫ୍ ଭାବେ ସେମାନେ କାର୍ଯ୍ୟ କରି 10 ମାସ ଆମକୁ ଘର ଭିତରେ ରହିଲେ ମଧ୍ୟ ଆମକୁ ଯାହା ସୁରକ୍ଷା ଦେଉଥିଲେ, ତାଙ୍କୁ କେବେ ଭୁଲି ହେବ ନାହିଁ ସତରେ। ଏବଂ ଆମ ସହିତ ଜଣେ ଭଉଣୀ ମଧ୍ୟ ଅଛନ୍ତି, ତାଙ୍କୁ ପଚାରିବାକୁ ଯିବା କେତେ ଦିନ ସେ ରହିଥିଲେ କାର୍ଯ୍ୟରେ ଏବଂ କ'ଣ ରହିଛି, ଯେଉଁ ଚାଲି ଚାଲି ଯାଉଛନ୍ତି ମୁଖ୍ୟମନ୍ତ୍ରୀ ଦେଖା କରିବା ପାଇଁ, କ'ଣ ରହିଛି ତାଙ୍କର ଉଦ୍ଦେଶ୍ୟ। ଭଉଣୀ, ପରିଚୟ ଦେବେ।
ପ୍ରିୟଦର୍ଶିନୀ ସ୍ୱାଇଁ, ଆମ ଘର ଏଇ ଛତିଆ।
କ'ଣ କହିବେ?
ଭାଇ ତ କହିଲେ, କହିବା ପାଇଁ ବି ପେସେନ୍ସ ନାହିଁ ମୋର। ଆମେ ଚଣ୍ଡିଖୋଲ ପାଖରୁ ଭାଇଙ୍କ ସହିତ ଯାଉଛୁ, ଭାଇଙ୍କି ସେତିକି ସମର୍ଥନ କରୁଛୁ, ସେତିକି କହିବି, ଆଉ କିଛି କହିପାରିବିନି।
ଆପଣମାନେ ଦେଖିପାରୁଥିଲେ, ସିଧାସଳଖ କଥା କହିଲା ବେଳେ ମଧ୍ୟ ଆଖି ଛଳ ଛଳ ହେଇଯାଉଛି, କାହିଁକିନା ସେ କଷ୍ଟ କରିଛନ୍ତି, କଷ୍ଟର କେତେ ମୂଲ୍ୟ ପାଇବେ ସେ ନେଇ ସେ ଫଳ ଆଶାରେ ସିଏ ଚାଲି ଚାଲି ଯାଉଛନ୍ତି ମୁଖ୍ୟମନ୍ତ୍ରୀଙ୍କ ପାଖକୁ। ଏବଂ ଦେଖିବାକୁ ବାକି ରହିଲା ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଗୁହାରି ଶୁଣୁଛନ୍ତି କି ନାହିଁ। ସିଏ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଯାଉନାହାନ୍ତି, ସେ ପରିବାରର ସ୍ୱାର୍ଥ ପାଇଁ ଯାଉନାହାନ୍ତି, ସେ 8000 ପାରାମେଡ଼ିକାଲ ଷ୍ଟାଫଙ୍କର ସ୍ୱାର୍ଥରେ ଯାଉଛନ୍ତି। ତାଙ୍କୁ କେବଳ କୋଭିଡ଼ରେ ନୁହଁ, ଅନ୍ୟ କୌଣସି କ୍ଷେତ୍ରରେ ମଧ୍ୟ ତାଙ୍କୁ ବିନିଯୋଗ କରାଯାଉ, ଏ ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆସନ୍ତାକାଲି କିମ୍ବା ତା ପରଦିନ ପହଞ୍ଚିବା ବୋଲି ସେ ସୂଚନା ଦେଇଛନ୍ତି। ଏବଂ ଦେଖିବାକୁ ବାକି ରହିଲା ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ ପଦକ୍ଷେପ ନେଉଛନ୍ତି। ଚୌଦ୍ୱାରରୁ ଅଶୋକ କୁମାର ଦାସ, ଉତ୍କଳ ନ୍ୟୁଜ୍।